ଆଜି ମୁଁ ଖୋର୍ଦ୍ଧା ପାଖରେ ଥିବା ବାଣପୁର ଅଞ୍ଚଳରେ ମା ଭଗବତୀଙ୍କ ମନ୍ଦିରରେ ମାଆଙ୍କ ପାଖରେ ଯେଉଁ ଭୋଗଟା ଲାଗେ, ସେ ଭୋଗଟା ଦେଖେଇବି। ତା ନାଁ ହେଉଛି ମାଠପୋଳି। ଏ ମାଠପୋଳି ଭୋଗଟା ମାଆଙ୍କର ଅତି ପ୍ରିୟ। ଏ ମାଠପୋଳି ଭୋଗଟାକୁ ବି ସେଠିକା ଦୋକାନ, ମିଠା ଦୋକାନ ବି ଏଇଟା ତିଆରି କରନ୍ତି। ତାପରେ ବାଣପୁର ଟପିଲା ପରେ ଆପଣ ଏଇଟା ପାଇବେନି। ବହୁତ ହି ସଫ୍ଟ ହୁଏ, ବହୁତ ହି ନରମ ହୁଏ। ତ ମାଆଙ୍କର ଏଇଟା କାହିଁକି ଏତେ ପ୍ରିୟ, ମୁଁ ଏଇଟା କରିକି ଦେଖେଇବି। ଜଗନ୍ନାଥଙ୍କ ପାଖରେ ବି ମାଠପୋଳି ଭୋଗ ଲାଗେ, କିନ୍ତୁ ଜଗନ୍ନାଥଙ୍କର ମାଠପୋଳି ଭୋଗ, ମାଆଙ୍କର ମାଠପୋଳି ଭୋଗ ପୁରା ଭିନ୍ନ। ତେବେ ଚାଲନ୍ତୁ ଦେଖିବା କ'ଣ କରିଛି। ଦେଖନ୍ତୁ, ଏଇଠି ଚୋପାବାଲା ବିରି ନିଆଯିବ। ଏମିତି ଫାଳ ଚୋପାବାଲା ବିରିକୁ ଭଲକି ଧୋଇ ଦେଇକିରି 3 ଘଣ୍ଟା ବତୁରେଇ ଦେଲେ ସେ ଚୋପା ବାହାରିଯିବ। ଏଇ ଟାଇପ୍ର ଧୋଇଦେବେ, ଉପର କଳା ପାଣି ପକାଇକି ତାକୁ ବତୁରେଇକି ରଖିଦେବେ। ମୁଁ ବତୁରେଇ ରଖିଦେଇଥିଲି। ଏଇ ଟାଇପ୍ର ବତୁରି ଯାଇଛି, 3 ଘଣ୍ଟା ପରେ ଦେଖାଉଛି। ଚୋପା ବି ଧୋଇକି ବାହାର କରିଦେଇଛି। ଏଇ ଚୋପା ବିରିରେ ମାଆଙ୍କ ପାଖରେ ଭୋଗ ଲାଗେ। ଏବେ ଗ୍ରାଇଣ୍ଡ କରିବା ପ୍ରୋସେସ୍। ବେଶୀ ପାଣି ଦିଆଯିବନି, ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରାଯିବ। ବେଶୀ ପାଣି ଦେଲେ ଏଇଟା ହାତରେ ଗଢ଼ିବାକୁ ଅସୁବିଧା ହେବ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକିରି ଏଇଟାକୁ ଗ୍ରାଇଣ୍ଡ କରାଯିବ। ଦେଖନ୍ତୁ କେତେ ମୁଁ ଅଳ୍ପ ପାଣି ଦେଇଥିଲି ବୋଲି ସେ ତା ଦେହରେ ବି ଘୋରି ପାରୁନି। ସେଥିପାଇଁ ଏଇଟାକୁ ରଖିଦେଇକି ମୁଁ ଏଇଟା ହାତରେ କଲି। ହାତରେ କଲେ ବହୁତ ବଢ଼ିଆ ସବୁ ଜିନିଷ ହୁଏ। ହାତରେ ଭଲକି ଫେଣ୍ଟିବେ। ଦେଖନ୍ତୁ, 5-10 ମିନିଟ୍ ଫେଣ୍ଟିଲେ ସେ ଟିକେ ସଫ୍ଟ ହେବ। ଯେତେ ଫେଣ୍ଟିବେ ସେତେ ଆପଣଙ୍କର ଯେଉଁ କରିବେ ମିଠାଟା, ସେଇଟା ପୁରା ଏକଦମ ଭିତରେ ରସ ପଶିବ ଆଉ ସଫ୍ଟ ହେବ। ମୁଁ ପ୍ରାୟ ଏଇଟା 10 ମିନିଟ୍ ଫେଣ୍ଟିଛି। ଫେଣ୍ଟିକି ଆକୁ ସଫ୍ଟ ହେଇସାରିଲା ପରେ ଏବେ ୟା ଦେହରେ ଆମେ କ'ଣ ମିଶାଇବା? ଚାଉଳ ଚୁନା। ଚାଉଳ ଚୁନା ମିଶାଇଲେ ପୁରା ଭଲକରି ଏଇଟା ସେଟ୍ ହେଇଯିବ। କିନ୍ତୁ ଯେହେତୁ ପାଣି କମ୍ ଦିଆହେଇଛି, ଅଳ୍ପ ଟିକେ ଚାଉଳ ଚୁନା ମୁଁ ମିଶାଇବି। 2 ଟି ସ୍ପୁନ୍, ଟେବୁଲ୍ ସ୍ପୁନ୍ ନୁହଁ, 2 ଟି ସ୍ପୁନ୍ ଚାଉଳ ଚୁନା ମିଶାଯିବ। ଏଥିରେ ସୁଜି, ମଇଦା କିଛି ମିଶା ହେବନି। ଯଦି ଆପଣଙ୍କ ପାଣିଆ ହେଇଯିବ ତ ଟିକେ ବେଶୀ ମିଶିବ ଚାଉଳ ଚୁନା। ଗୁଜୁରାତି ଗୁଣ୍ଡ ହାଫ୍ ଟି ସ୍ପୁନ୍, ପାନମହୁରି ଏଥିରେ ପଡ଼ିବ 1 ଟି ସ୍ପୁନ୍, ଲୁଣ ଟିକେ ସ୍ୱାଦ ଅନୁସାରେ ପଡ଼ିବ। ବାସ୍, ୟାପରେ ଆକୁ ବି ଫେଣ୍ଟିବେ। ଚାଉଳଟା ଯେମିତି ସବୁ ବିରି ସାଙ୍ଗରେ ଲାଗିବ, ଆକୁ ବି ପୁରା ଏକଦମ 10 ମିନିଟ୍ ଫେଣ୍ଟି ଦେଲେ ବହୁତ ବଢ଼ିଆ ହେବ। ଟୋଟାଲ୍ ମୁଁ 15ରୁ 20 ମିନିଟ୍ ଫେଣ୍ଟିଛି। ଦେଖନ୍ତୁ, ଏଇ ଟାଇପ୍ର ବହଳିଆ ହେଲେ ଏଇଟା ହାତରେ ଗଢ଼ିବାକୁ ସୁବିଧା ହେବ। ଏଇ ଟାଇପ୍ର କରି ରଖିଦେଲି। ତାପରେ ଚିନି ଶିରା ଦରକାର। ଚିନି ଶିରା ପାଇଁ ମୁଁ କପେରୁ ଟିକେ କମ୍ ଚିନି ନେଇଛି। କାରଣ ଯେତେ ମୁଁ କରିବି ମିଠା, ସେ ଅନୁସାରେ ମୁଁ ନେଇଛି ଚିନି, ଆଉ ସେ ଅନୁସାରେ କପେ ପାଣି ଦିଆହେଲା। କପେ ପାଣି ଦେଇକି ସେଥିରେ ଗୁଜୁରାତି ଗୁଣ୍ଡ ପଡ଼ିବ। ଆମର ତ ଓଡ଼ିଆର ସବୁ ମିଠାରେ ଗୁଜୁରାତି ଗୁଣ୍ଡ ପଡ଼େ ବଢ଼ିଆ ବାସ୍ନା ପାଇଁ। ଏଇଟା ଯେତେବେଳେ ଫୁଟିବା ଆରମ୍ଭ କରିବ, ଏଇଟା ବେଶୀ ସମୟ ଗୋଟେ ଶିରା ସୂତା ବି ହେବନି, ହାତରେ ଖାଲି ଚେଟ୍ ଚେଟ୍ ଲାଗିବ। ଏଇ ଶିରା ହେଲେ ଭିତରେ ମିଠା ଭିତରେ ପଶିବ। ଏବେ ଆମେ ଛାଣିବା। ମାଆଙ୍କ ପାଖରେ ଘିଅରେ ଛଣାଯାଏ, ଏଇଟା ମୁଁ ରିଫାଇନ୍ ତେଲରେ ଛାଣୁଛି। ସବୁବେଳେ ହାତଟାକୁ ପାଣି ଭଲକି କରିଦେବେ, ପାପୁଲିଟାକୁ ବି ପାଣି କରିବେ, ହେଲେ ଆପଣ ଗଢ଼ିବାକୁ ସୁବିଧା ହେବ। ଏଇ ଦେଖନ୍ତୁ, କେତେ ବଢ଼ିଆ ଗୋଲ ଗୋଲ ହେଇଯାଉଛି, କିଛି ହାତରେ ବି ଲାଗୁନି। ଏଇ ଟାଇପ୍ର କରିଦେଇକିରି ତାକୁ ତିନିଟା କଣା କରାଯିବ। ଏଇ ଟାଇପ୍ର କଣା କରିଦିଆହେବ। ମା ଭଗବତୀଙ୍କର ଏଇଟା ପ୍ରିୟ ଭୋଗ। ଏଇ ଟାଇପ୍ର କଣା କରିକିରି ତାପରେ ତେଲ ଗରମ ହେଇସାରିଲା ପକେଇକି ତେଲଟାକୁ ସାଙ୍ଗେ ସାଙ୍ଗେ ମିଡ଼ିୟମ୍ ଫ୍ଲେମ୍ କରାହେବ। ନହେଲେ ସାଙ୍ଗେ ସାଙ୍ଗେ ଲାଲ ହେଇଗଲେ ଭିତରଟା କଞ୍ଚା ରହିବ। ମିଡ଼ିୟମ୍ ଫ୍ଲେମ୍ ଆଉ ସିମ୍ କରିକି ଛଣାଯିବ। ରଙ୍ଗ ଆସିବା ଯାଏ, ଗୋଲ୍ଡେନ୍ କଲର୍ ଟାଇପ୍ର ଆସିବ, ହେଲେ ଆପଣଙ୍କଟା ହେଇଗଲା। ଟିକେ ଉପରଟା କ୍ରିସ୍ପି ହେବ ଆଉ ଭିତରେ ଜୁସି ଆସିବ, ହେଲେ ଏଇଟା ପରଫେକ୍ଟ ଟାଇପ୍ର ହେଲା। ଦେଖନ୍ତୁ କେମିତି କଲର୍ ଆସିଛି, ବଢ଼ିଆ କଲର୍ ଆସିଛି ନା? ଏବେ ଏଇଟାକୁ ଉଠା ହେଇଯିବ। ଆପଣଙ୍କୁ ଠିକ୍ସେ କେମିତି ଗଢ଼ାଯାଏ ଏଇଟା ମୁଁ ଠିକ୍ସେ ଦେଖେଇବି, ହାତ ପାପୁଲିରେ କେମିତି କରାଯାଏ। ସାଙ୍ଗେ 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 ଏଇଟା କରାହେଇଯିବ। ଆଉ ଚିନି ଶିରାର ଉଷୁମ ଥିବ, ଉଷୁମ ଥିଲା ସମୟରେ ପକା ହେବ, ନହେଲେ ତାକୁ ଆଉଥରେ ଗରମ କରିବାକୁ ପଡ଼ିବ। ଏଇଟାରେ ମୋର ଚିନି ଶିରାଟା ଗରମ ଅଛି, ଆଉ ଗରମ ଗରମ ପକାଯିବ। ପକେଇକି ଚାପି ଧରିଲେ ସେ ଭିତରେ ରସଟା ପଶିବ। ପ୍ରାୟ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ରଖିଦେଲି ମୁଁ। ରସ ଟିକେ ତଳ ଉପର କରିକିରି ଏଇ ଟାଇପ୍ର ରସ ପଶିଯାଇଛି। ଦେଖନ୍ତୁ କେତେ ବଢ଼ିଆ ନା? ଏଇ ଆମର ମାନେ ଓଡ଼ିଆ ଘରର 12 ମାସ 13 ପୂଜା, ସବୁ ପୂଜାରେ କେତେ ବଢ଼ିଆ ଭୋଗ ଲାଗେ। ହାତ ପାପୁଲିରେ ମୁଁ ଦେଇଦେଇଛି, ଯେହେତୁ ପାଣିଆ ହେଇନି, ସାଙ୍ଗେ ସାଙ୍ଗେ କେତେ ସୁନ୍ଦର ଟାଇପ୍ର ଗୋଲ ଟାଇପ୍ର ହେଇଯାଉଛି, ହାତରେ ବାହାରି ଯାଉଛି, କିଛି ଲାଗୁଛି। ଏଇ ଟାଇପ୍ର ଗଢ଼ିବେ। ଯଦି ପାଣିଆ ହେଇଗଲା ତ ଆଉ ଟିକେ ଚାଉଳ ଚୁନା ମିଶାଇବେ, କିନ୍ତୁ ସୁଜି ମିଶାଇବେନି କି ମଇଦା ମିଶାଇବେନି। ନିୟମ ଅନୁସାରେ ସେଇଆ ରହିଛି ଭୋଗଟାରେ। ଏଇଟା ମୋ ଚିନି ଶିରାଟା ଥଣ୍ଡା ହେଇଯାଇଥିଲା, ମୁଁ ଆଉଥରେ ଚୁଲିରେ ବସେଇଦେଲି ଗରମ ହେବା ପାଇଁ। ଗରମ ହେବା ସମୟରେ ଟିକେ ଫୁଟିଗଲେ ବି ବଢ଼ିଆ। ତା ଦେହରେ ପକେଇଦେଲି ଏ ପିଠା ଗୁଡ଼ାକୁ, ପକେଇ ଦେଇକି ତାକୁ ଚାପି ଚାପି ଦେଲି, ହେଇଗଲା। ପ୍ରାୟ 10-15 ମିନିଟ୍ ରଖିଦେଲେ ଆପଣଙ୍କ ଚିନି ଶିରା ଭିତରେ ପଶିଯିବ। ଟିକେ ଚାପି ଦେଉଥିବେ ଚିନି ଶିରା ଭିତରେ, ଆଉ ଚିନି ଶିରାଟା ପୁରା ଗରମ ଥିବ, ଏଇଟା ଗରମ ଗରମ ପଡ଼ିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି ନା? ସବୁଗୁଡ଼ା କଲର୍ ବି ବଢ଼ିଆ ହେଇଛି ଆଉ ଚିନି ଶିରା ଭିତରେ ପଶିଛି। ବଢ଼ିଆ ଲାଗେ ଏଇଟା। କରନ୍ତୁ ନା ମାଆଙ୍କ ଏଇ ଭୋଗଟା କରିକି ଭୋଗ ଲଗାନ୍ତୁ ମାଆଙ୍କ ପାଖରେ। ମୋତେ ଏମିତି ମୋ ଚ୍ୟାନେଲରେ ବହୁତ କିଛି ଦେଖେଇଛି, ଭୋଗଠୁ ଆରମ୍ଭ କରିକି ଅଲଗା ଟାଇପ୍ ରେସିପି। ଏକଦମ ନରମ, ଭିତରେ ଜୁସି, ପୁରା ଏକଦମ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ, କିଛି ଲାଇକ୍ କମେଣ୍ଟ କରନ୍ତୁ। ଜୟ ମା ଭଗବତୀ। ରହିଲି, ଗୀତାଶ୍ରୀ।